ଏତେ ଜୋରେ ବର୍ଷା ହେଉଛି ପର୍ଯ୍ୟନ୍ତ ଗୋଟେ ହିଁ ରାସ୍ତା ଅଛି, ସେଇପଟେ ହାତୀମାନେ ଏଠି ନଦୀ କ୍ରସ୍ କରନ୍ତି ଆଉ ସେଇ ପାଖରେ ହିଁ ମୁଁ ଅଛି। ଫାଷ୍ଟ ମୁଁ ଯଦି ହାତୀ ଆଜି ଆସିଲେ ରାତିରେ, ତ ଫାଷ୍ଟ ମୋ ଗାଡ଼ିଟା ସେ ଦେଖିବେ।
के साथ उसका बच्चा है।
हाँ, वही तो।
तो वो नहीं निकलेगा।
सही है।
उसका सर्दी जुकाम है।
ହେଇଗଲା ବୋଧେ।
କ୍ୟାମ୍ପିଂରେ ମଜା ଲାଗେ ଭାତ ରାନ୍ଧି ସାରିଲା ପରେ ବାସନ ଧୋଇବା।
लास्ट जो हाफ किलोमीटर वो रोड नहीं था, वो बवासीर था। So hey guys, welcome back to new vlog. ତ ଆପଣ ଏଇ ଯେଉଁ ବ୍ଲଗ୍ରେ ଦେଖିବା ପାଇଁ ଯାଉଛନ୍ତି ଇଷ୍ଟର୍ଣ୍ଣ ଇଣ୍ଡିଆର one of the largest car camping। ଆଉ ଆଜିର ଡେଷ୍ଟିନେସନ୍ ଅଛି ସୁଲେଇପାଟ ଡ୍ୟାମ୍, ଯୋଉଟାକି ଯଶୀପୁରରୁ ଅଛି ପାଖାପାଖି 30-40 କିଲୋମିଟର। ତ ଭଦ୍ରକରୁ କମ୍ପ୍ଲିଟ୍ ଡିଷ୍ଟାନ୍ସ ଅଛି 177 କିଲୋମିଟର, 177 କିଲୋମିଟର। ବର୍ତ୍ତମାନ ସୁଦ୍ଧା ଡିଷ୍ଟାନ୍ସ କଭର ହେଇଗଲାଣି 62 କିଲୋମିଟର, 62 କିଲୋମିଟର ଫ୍ରମ୍ ଭଦ୍ରକ। ତ ମୁଁ ବର୍ତ୍ତମାନ କ୍ରସ୍ କରୁଛି ସାତକୋଶିଆ ଘାଟି। ବହୁତ ହି ଜବରଦସ୍ତ ଗୋଟେ ରାସ୍ତା, ଆପଣ ଜାଣିଥିବେ, ମୁଁ ଆଗରୁ ବହୁତ ସାରା ବ୍ଲଗ୍ରେ କଭର କରିଛି। ତ ଇଭିନ୍ କି ଆମେ ଯେଉଁ ଲାଷ୍ଟ ଟାଇମ୍ ଯାଇଥିଲୁ ହାତୀବାଡ଼ି ଡ୍ୟାମ୍, ଏଇ ରୋଡ଼ରେ ହିଁ ମୁଁ ଯାଇଥିଲି। ତ ଯଦି ଆପଣ ସେ ବ୍ଲଗ୍ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ସେଠୁ ଦେଖିପାରିବେ। ତ ଆଜିର ଏଇ ଯେଉଁ ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, so stay tuned and enjoy the vlog. ଏବେ ଜଷ୍ଟ ମୁଁ ଠାକୁରମୁଣ୍ଡା କ୍ରସ୍ କରୁଛି। ତ ଏଠୁ ଆପଣ ଯଦି ରାଇଟ୍ ସାଇଡ଼୍କୁ ପଳେଇବେ ଆଉ ଉଦଳା କପ୍ତିପଦା ପଳେଇ ଆସିବ। ଏଠୁ ମୁଁ ଲେଫ୍ଟ ସାଇଡ଼୍କୁ ଯିବି, ମାନେ ଏପଟକୁ ପଳେଇ ଆସିବ କରଞ୍ଜିଆ, ଯଶୀପୁର। ତ ଠାକୁରମୁଣ୍ଡାରୁ ଆକ୍ଚୁଆଲି କରଞ୍ଜିଆ ସେ ପାଖାପାଖି 45 କିଲୋମିଟର ଅଛି, ଯଶୀପୁର 65 କିଲୋମିଟର ଅଛି। ଆମେ ଯେଉଁ ସୁଲେଇପାଟ ଡ୍ୟାମ୍କୁ ଯିବୁ, ଯଶୀପୁରରୁ ପାଖାପାଖି 30-35 କିଲୋମିଟର। ତ ଗୋଟେ ବଢ଼ିଆ ଜାଗା ଅଛି। ବଢ଼ିଆ କ'ଣ, ଏଠି ତ ସବୁ ଜାଗା ସୁନ୍ଦର। କେହି ନାହାନ୍ତି କୁଆଡ଼େ, ଫାଙ୍କା। ତ ମୁମ୍ବାଇ ଷ୍ଟାଇଲରେ ପୁରା ପାଓ ଖିଆ ହେବ। ମୁମ୍ବାଇରେ ବାସ୍ ଏଇଟା ହିଁ, ବ୍ରେଡ୍ ଭିତରେ ଆଳୁ ଚପ୍ ପୂରେଇକି ଦେବେ, ସେଇଟା ହେଲା ବଡ଼ା ପାଓ। ତ ଏଠି ମୁଁ ଆଉ ମାନେ ପ୍ଲେଟ୍ ଫ୍ଲେଟ୍ ଏଥିପାଇଁ କାଢ଼ୁନି, ମୋତେ ୱେଟ୍ କରିଛନ୍ତି ସୁଜିତ ଭାଇ। ସୁଜିତ ଭାଇ କରଞ୍ଜିଆରେ ୱେଟ୍ କରିଛନ୍ତି। ମୋ ସହିତ ଥରେ ସେ ରାଇଡ଼୍ କରିଲେ, ଆମେ ବହୁତ ଦିନ ପୂର୍ବରୁ ମାନେ ଜଣାଶୁଣା। ଏକ ପ୍ରକାର କହିବା ପାଇଁ ଗଲେ ସେ ଲୋକେସନ୍ ଚୁଜ୍ କରିଛନ୍ତି। ଓକେ, ଆଉ ଆଜିର କ୍ୟାମ୍ପିଂରେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଗ୍ରୁପ୍ ଆସୁଛନ୍ତି ୱେଷ୍ଟବେଙ୍ଗଲରୁ। ସେମାନେ କହୁଛନ୍ତି ସେଇଟା ବୋଧେ ଇଷ୍ଟର୍ଣ୍ଣ ଇଣ୍ଡିଆର ସବୁଠୁ ବଡ଼ ବାଲା ଗ୍ରୁପ୍ କ୍ୟାମ୍ପିଂ ହେବାକୁ ଯାଉଛି। ପାଖାପାଖି 20+ କ୍ୟାମ୍ପର ଭ୍ୟାନ୍ ସବୁ ଏଇଭଳିଆ ଗାଡ଼ି ଆସୁଛନ୍ତି। ମୋର ଛୋଟ ଗାଡ଼ି, ପ୍ରାୟତଃ ସବୁ ବଡ଼ ଗାଡ଼ି ଥିବେ। ପ୍ରାୟ 20ଟା ପାଖାପାଖି ଗାଡ଼ି ଆସୁଛି। ତ ବହୁତ ଏକ୍ସାଇଟେଡ଼ ଅଛି, ଦେଖାଯାଉ। ଓକେ, ତ ଗୋଟେ ଅପଡେଟ୍ ମୁଁ ଆପଣଙ୍କୁ ଦେଉଛି। ତ ଏଇ ଯେଉଁ କ୍ୟାମ୍ପିଂର ଫାର୍ଷ୍ଟ ବ୍ଲଗ୍ ଅଛି, ଏଇଟା ମୁଁ ଓଡ଼ିଆରେ ବନାଉଛି, କିନ୍ତୁ ସେକେଣ୍ଡ ବ୍ଲଗ୍ ମୁଁ ହିନ୍ଦୀରେ ବନେଇବି। ତ ଆପଣ କାଇଣ୍ଡଲି କମେଣ୍ଟ କରିବେ ବୋଥ୍ ବ୍ଲଗ୍ରେ, ଆକ୍ଚୁଆଲି ହିନ୍ଦୀ ଭଲ ଲାଗୁଛି କି ଓଡ଼ିଆ ବ୍ଲଗ୍ ମାନେ ଭଲ ଲାଗୁଛି। ମୁଁ ଯେଉଁ ଲାଷ୍ଟ ଟାଇମ୍ ଆପଣଙ୍କୁ କହିଥିଲି ଯେ କମେଣ୍ଟ କରିବା ପାଇଁ, 50-50 ମାନେ ରହୁଛି। ବହୁତ ଲୋକ କହୁଛନ୍ତି ଓଡ଼ିଆରେ କଣ୍ଟିନ୍ୟୁ କରନ୍ତୁ, ଆଉ ବହୁତ ଭାଇମାନେ ବି କହୁଛନ୍ତି ହିନ୍ଦୀରେ କରନ୍ତୁ, ସୋ that ଅଧିକ ଅଡ଼ିଏନ୍ସ ଦେଖିପାରିବେ। ତ ତଥାପି ଆପଣ ଏଇ ଯେଉଁ ଦୁଇଟା ବ୍ଲଗ୍ ଦେଖି କାଇଣ୍ଡଲି ଟିକେ କମେଣ୍ଟ କରିବେ। ତ ଜଷ୍ଟ ଏବେ ମୁଁ କରଞ୍ଜିଆ ଜଷ୍ଟ ପୂର୍ବରୁ, ଟିକେ ପୂର୍ବରୁ ବାଇପାସ୍ଟେ ଅଛି, ତ ସେ ବାଇପାସ୍ ନେଇକି ପଳାଉଛି। ଏବେ ମୁଁ ସୁଜିତ ଭାଇଙ୍କୁ ଫୋନ୍ କରିଥିଲି, ଆକ୍ଚୁଆଲି ମୋର ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ ସେ ବାହାରିଗଲେଣି। ଏଠୁ ଆଉ ମାନେ କରଞ୍ଜିଆରୁ ରହିଲା ଆଉ 54 କିଲୋମିଟର, ଘଣ୍ଟେ 34 ମିନିଟ୍ 54 କିଲୋମିଟରକୁ ଦେଖାଉଛି। ମାନେ ମୁଁ ଫୋନ୍ କରିଥିଲି ଭାଇଙ୍କୁ, ଭାଇ ବି କହୁଛନ୍ତି ରାସ୍ତା ଖରାପ ଅଛି। ୱେଲ୍, ତ ବର୍ତ୍ତମାନ ମୁଁ କ୍ରସ୍ କରୁଛି ଯଶୀପୁର। ଏ ସାଇଡ଼୍ରେ ରାସ୍ତା ସିଙ୍ଗଲ ରୋଡ଼ ହେଇଗଲା। ଗାଡ଼ିଟା କ'ଣ ଏପଟକୁ ପଳେଇ ଆସିଛି ନା କ'ଣ? ସେପଟକୁ ପଳେଇ ଚଢ଼ିକି। ଆଉ ଗୋଟେ ଟ୍ରକ୍ ଭାଙ୍ଗିକି ପଡ଼ିଛି, ତା ଚକ ମାନେ ବାହାରି ଯାଇଛି। लास्ट जो हाफ किलोमीटर वो रोड नहीं था, वो बवासीर था। ଭାଇ, ମୁଣ୍ଡ ଟିଣା ହେଇଗଲା କିଛି ସମୟ ପାଇଁ। ମତେ ଲାଗିଲା ଗାଡ଼ି ବୋଧେ ଚାରିଆଡ଼େ ବାଜିଯିବ। ତ ସେ ଯୋଉ ଗୋଟେ ପ୍ୟାଚ୍ ଗଲା, ପୁରା ଦିମାଗ ଖରାପ କରିଦେଲା। ତାପରେ ଯୋଉ ଫ୍ରଣ୍ଟରେ ଭ୍ୟୁ ଅଛି, ପୁରା ନେକ୍ସଟ ଲେଭେଲର ଭ୍ୟୁ ଅଛି। କ'ଣ ଲେଖା ହେଇଛି? ବନେଇ କଲା, ବନେଇ କଲା। ତ ଏଠୁ ମୁଁ ଲେଫ୍ଟ ନେଉଛି। ବାଇ ଦ we, ଏଠୁ କୋଲକାତା ଆଉ ସେଇ 260 କିଲୋମିଟର ରହିଲା। ବନେଇ କଲା ଛକରୁ ଲେଫ୍ଟକୁ ସୁଲେଇପାଟ ଡ୍ୟାମ୍ ପାଇଁ। ଏଠିକି ନର୍ମାଲି ଆସୁଥିବେ ଲୋକ ସେଇ ଇୟର ଏଣ୍ଡରେ, କିନ୍ତୁ ବର୍ତ୍ତମାନ ବର୍ଷା ଦିନଟାରେ ଏତେ ଗାଡ଼ି କ'ଣ ପାଇଁ ଆସୁଛି କହିଲା? ପାଖାପାଖି 20-22ଟା ଗାଡ଼ି ଆସୁଛି ଆଜି। ଦେଖନ୍ତୁ, ଏ ଯେଉଁ ଗାଁରେ ଘର କନଷ୍ଟ୍ରକ୍ସନ୍ ହେଇଛି ପୁରା ଗୋଟେ ୟୁନିକ୍ ଡିଜାଇନରେ। ମୁଁ ବହୁତ ଆଡ଼େ ଦେଖିଛି ଏମିତି ଗାଁ, କିନ୍ତୁ ଦେଖନ୍ତୁ, ପ୍ରାୟ ଘରେ ଯେଉଁ ଫ୍ରଣ୍ଟ କାନ୍ଥଟା ଅଛି ଟିକେ ଛୋଟ ହାଇଟ୍ରେ ଅଛି ଆଉ ବହୁତ ବଢ଼ିଆ ସେ ସବୁ ଡିଜାଇନ୍ କରିଛନ୍ତି ଫୁଲରେ। ତ ଏମାନେ ସବୁ ଏଠି ଖେଳୁଛନ୍ତି। ଟ୍ୟୁବୱେଲ୍ ମାରିଦେଲେ, ମୁଁ ପାଣି ପୁରେଇ ଦେଇଛି ଦୁଇଟା ଦୁଇଟା ମାନେ ୱାଟର ବ୍ୟାଗ୍ ଥିଲା। ଏଠି ସମସ୍ତେ ଆସିଲେଣି ଦେଖିବା ପାଇଁ। ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲି। ଆଉ ସେମାନେ ସବୁ କଲ୍ କରିଥିଲେ, ଜଷ୍ଟ 3-4 କିଲୋମିଟର ପଛରେ ଅଛନ୍ତି। ଦେଖନ୍ତୁ। ଆସନ୍ତୁ, କ'ଣ ହେଇଛି ଟିକେ ଦେଖନ୍ତୁ। ମୋ ଆଗରେ ତିନି ଚାରିଟା ଗାଡ଼ି ଚାଲିଛି, ପଛରେ ବି ଆସୁଛି। ଲାଇନ୍ ତ ଲାଗିଛି ଗାଡ଼ି ସବୁ। ସୁଜିତ ଭାଇ ଗାଡ଼ି ବି ପଛରେ ଆସୁଛି। ତ ଦେଖାଯାଉ, ଆମେ ଗୋଟେ ଲୋକେସନ୍ କେଉଁଠିକି ଯାଉଛୁ, ମାନେ ମୁଁ ଜାଣିନି। ଆଉ ଜଣେ ଲୋକାଲ ଲୋକ ବୋଧେ ଅଛନ୍ତି, ସେ ବାଇକ୍ ନେଇକି ଆସୁଛନ୍ତି, ସେ ଗାଇଡ଼ କରୁଛନ୍ତି। ଏଠି ଲୋକେସନ୍ ମିଳିବା ପ୍ରବଳ ମାନେ ପ୍ରୋବ୍ଲେମ୍ ହେଇଗଲାଣି। ଏଥିପାଇଁ ଯେଉଁ ଅଛି ପାର୍କିଂ ଏରିଆ, ପିକନିକ୍ ଏରିଆ ଅଛି, ପାର୍କିଂ ନୁହଁ, ପିକନିକ୍ ଏରିଆ ବହୁତ ହି ଅପରିଷ୍କାର। ଆଉ ଏବେ ପୁରା ବର୍ଷାରେ କାଦୁଅ କାଦୁଅ ହେଇଛି। କାଦୁଅ ଯେତିକି ପ୍ରୋବ୍ଲେମ୍ ନୁହେଁ, ବହୁତ ହି କିଚଡ଼, ମାନେ ଅପରିଷ୍କାର କହିପାରିବେ। ଏତେ ଗାଡ଼ି ଏଠି ରହିପାରିବନି, ଚାନ୍ସ ହିଁ ନାହିଁ। ଓକେ, ଆମେ ଆଉଟଲେଟ୍ ସାଇଡ଼କୁ ପଳେଇ ଆସିଲୁଣି।
এই জায়গাটা ভালো আছে, কিন্তু গাড়িটা যদি ওঠানো যায়।
ଏଇଟା ଆକ୍ଚୁଆଲି ଭଲ ଜାଗାଟା ଅଛି।
এই জায়গাটা সত্যি ভালো, কিন্তু বুঝলেন কৌশিকদা, বলছি গাড়িটা ওঠাবার ব্যবস্থা করুন, এই জায়গাটা ভালো।
ମାନେ କ୍ୟାମ୍ପିଂ କଲେ ନା ଭଲ ଲାଗିବନି। ଭିତରକୁ ଗାଡ଼ି ଯାଇପାରିବ, କିନ୍ତୁ ଭିତରେ କାଦୁଅ ଟିକେ ହେଇଛି। ଆମେ ଏଠୁ ଟିକେ ଡିଷ୍ଟାନ୍ସକୁ ଯାଉଛୁ। ଆହୁରି ଗାଡ଼ି ବହୁତ ସାରା ରାସ୍ତା ଉପରେ ଅଛି। ତ ଗାଡ଼ି ଏଠି ବ୍ୟାକ୍ କରିକି ଆମେ ଯିବୁ, ଆଉ ଟିକେ ଆଗକୁ ଯିବୁ। ସେଠି ଦେଖିକି ଆସିଲେ ଚଳିଲା ଭଳିଆ ଜାଗା ଅଛି ଗୋଟେ ପଡ଼ିଆ। ଯେହେତୁ ଆସୁଛୁ ଏଠିକି, ଯାହାହେଲେ ତ ରହିବେ ସବୁ ଏଠି। କାଦୁଅ ଦେଖୁଛ ନା କେମିତି ହେଇଛି? ଭିତରେ ସବୁ ଏମିତି ହିଁ କାଦୁଅ ହେଇଛି।
ତ ଫାଇନାଲ୍ ଆମେ ସେଇ ରାସ୍ତା ସାଇଡ଼୍ରେ ହିଁ ରହିଲୁ। ବହୁତ ଡିସିସନ୍ ପରେ ମୁଁ ଗାଡ଼ିକି ଏଠିକି ନେଇକି ଆସିଛି। ଦେଖନ୍ତୁ, ଏଇଟା ଅଛି ଆମର ଛୋଟ ଭିଲେଜ୍ ଗୋଟେ। ଆଉ ଟେଣ୍ଟ ଫେଣ୍ଟ ଲଗେଇଦିଏ, ତାପରେ ଆପଣଙ୍କୁ କହୁଛି ଏକ୍ଜାକ୍ଟଲି କେତେ ଗାଡ଼ି ଅଛି। ତ ଏଠି ମୋ ଫ୍ରଣ୍ଟରେ ଅଛନ୍ତି ସୁଜିତ ଭାଇ। ଫାଇନାଲି ଟାର୍ପଟା ଲାଗିଗଲା ଯେନେ ତେନେ ହେଇକି। ବର୍ଷା କିନ୍ତୁ ପକେଇଲାଣି ଝିପ୍ ଝିପ୍ କରିକି, ଦେଖାଯାଉ। ଏଇଟା ସୁଜିତ ଭାଇ ବଢ଼ିଆ ହେଇନି ଟେଣ୍ଟଟା, ମସ୍ତ ହେଇଛି।
ଲଗେଇବା ପାଇଁ ଅଛି।
ଝାମେଲା ନା?
ହଁ।
କିନ୍ତୁ ବହୁତ ବଢ଼ିଆ ହେଇଛି, ଆରାମସେ ଲଗେଇ ହେବ, ଭିତରେ ବସି ହେବ, ବର୍ଷା ହଉ କିଛି ପ୍ରୋବ୍ଲେମ୍ ନାହିଁ। ମାଛ କୋଉଠି ଏଇ ଯୋଉ ଡ୍ୟାମ୍ ମାଛ?
ହଁ।
ଏବେ ମିଳିବ ନା ସକାଳେ ମିଳିବ ଡ୍ୟାମ୍ ମାଛ?
ଏବେ ମିଳିବ ସନ୍ଧ୍ୟାବେଳକୁ ଥରେ।
ଟିକେ ଗ୍ୟାସ୍ କଥାଟା ବୁଝବେ ଯଦି କରି ହବ, ନହେଲେ ତ ନେଇଯା ସରଗଟା ସେଇଟା ଭର୍ତ୍ତି କରି।
ଏଠି ନାଇଁ ହୁଏ ଭାଇ, ଆମର ଏଠି ବି ନାଇଁ ହୁଏ।
ତ ଏଥିରେ ସବୁ ଆମର ପନିପରିବା ଧୋଇଲି ଜଷ୍ଟ ଆସିକି ଏବେ। ତା ତଳେ ଆଇସ୍ ବକ୍ସରେ ଟିକେ ଚିକେନ୍ ଥିଲା ଟିକେ। ମୁରାଦାବାଦ ବିରିୟାନୀ ଦେଖିକି ଆସିଛି ରେସିପି, ସେଇଟା ହିଁ କରିବି, ବହୁତ ଜଲ୍ଦି ହେଇଯିବ। ଚାଉଳ କେତେ ରାତି ପାଇଁ କରିଦେଉଛି, କାରଣ ଅଲରେଡ଼ି 3:30 ହେଇସାରିଲାଣି। 4 ମୁଠା 5 ମୁଠା ପକାଇ ଦେଉଛି, ଚାଉଳ ହେଇଯିବ ବୋଧେ ଲାଗୁଛି। ସେପଟେ ସମସ୍ତେ ଖାଇସାରିଲେଣି।
କାଟିଲାଣି ସେ ଏଇନା ତ।
ହଁ।
ଏବେ ସୁଜିତ ଭାଇ ଆଉ ମୁଁ 2 ଜଣ ବସି ଛେଚା ଛେଚି କରୁଛୁ।
ସେଠି ଚାଲିଛି ଆମର।
রাত্রে চিকেন পাওয়া যাবে?
ହଁ।
ମୁରାଦାବାଦୀ ଯେଉଁ ବିରିୟାନୀ ବନେଇବି ବହୁତ ଇଜି ଆଉ ବହୁତ ଜଲ୍ଦି ହେଇଯିବ, ନୋ ଟେନସନ୍। ଚିକେନ୍ ମୋ ପାଖରେ ଅଛି, ମୁଁ କାଲି ପାଇଁ ବି ରଖିଦେବି, ଯେହେତୁ ଆଇସ୍ ବକ୍ସ ଅଛି, ନୋ ପ୍ରୋବ୍ଲେମ୍। ଏଥିରେ ମୁଁ ପକାଇ ଦେଉଛି ଗୋଟା ମସଲା। ସେଇଟା ଗୋଟା ମସଲା ଏଇଭଳିଆ ପ୍ୟାକିଂରେ ଆସୁଛି। ଲଙ୍କା ଚପ୍ କରିଦେଇଥିଲି, ଲଙ୍କା ଟିକେ ଏଥିରେ ବେଶୀ ପଡ଼େ। ଲେମ୍ବୁ, ଲାଷ୍ଟକୁ ଏଥିରେ ପକାଉଛି ମୁଁ ଲଙ୍କା ଆଚାର। ଲଙ୍କା ଆଚାର ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ମୁଁ ଗୋଳେଇକି ଟିକେ ରଖିଦେଉଛି।
ଡ୍ୟାମ୍ ଉପରେ ସେଇ ଯେଠି ଏମିତି ଗୋଲଟା ଅଛି।
ନା, ରିଫାଇନରେ ବି କରନ୍ତି, ସୋରିଷ ତେଲ କରିଦେଉଛି। ତ ମଝିରେ ପୁରା ଜୋରଦାର ବର୍ଷା ଟିକେ ପଳେଇ ଆସିଲା। ଏବେ ଟିକେ ମାନେ ବର୍ଷା ତ ଗାୟବ ହେଲା, ପବନ ବି ଗାୟବ ହେଇଗଲା, ସେଥିପାଇଁ ରୋଷେଇ ଠିକ୍ଠାକ୍ ହେଇପାରୁଛି, ନୋ ପ୍ରୋବ୍ଲେମ୍। ଖାଲି ପିଆଜ ଟିକେ ହାଲକା ମଉଳି ଯାଉ, ତାପରେ ସବୁ ପକେଇଦେବା। ବହୁତ ପିଲା ଅଛନ୍ତି ଆଜି କ୍ୟାମ୍ପିଂରେ, ଯେହେତୁ ବହୁତ ସାରା ଫ୍ୟାମିଲି ଆସିଛନ୍ତି, ଓଭିୟସଲି ରହିବେ। ତ ଆଜି ମୁଁ ଏଇଥିରେ ଛେଚିକି କୁଟିକି ଅଦା ରସୁଣ ପେଷ୍ଟ ବନେଇଛି। ସବୁବେଳେ ମୁଁ ପେଷ୍ଟ ୟୁଜ୍ କରେ, ଆଉ ପେଷ୍ଟ ୟୁଜ୍ କରୁନି।
है ना, खुद का हिसाब से लग रहा है पूरा टेस्टी बनेगा खाना। ये
ଏଠି ଯିଏ ବି ଆସୁଛନ୍ତି ସେଠି, ଯେହେତୁ ଆମେ ରାସ୍ତା ସାଇଡ଼୍ରେ ଅଛୁ, ସମସ୍ତେ ଟିକେ ଅନେଇ ଦେଇକି ଯାଉଛନ୍ତି।
ମ୍ୟାଗି ପକାଡ଼।
ତ ମସଲା ଫସଲା ହେଇଗଲାଣି, ଏବେ ମୁଁ ସିଧା ଚିକେନ୍ ପକାଇ ଦେଉଛି। ଜଷ୍ଟ ଖାଲି 5 ମିନିଟ୍ ହେଇଯାଉ, ତାପରେ ଚାଉଳ ପକାଇଦେବା ପାଣି ଦେଇକି। ତ ଏମିତି କିଛି କମ୍ପ୍ଲିଟ୍ ଆମର ଟେଣ୍ଟ କ୍ୟାମ୍ପିଂ ଏରିଆ ଅଛି। ସମସ୍ତେ ପ୍ରାୟତଃ ଟେଣ୍ଟ ଲଗେଇ ଦେଇଛନ୍ତି। କିଛି ଭାଇମାନେ ଖାଇଲେଣି, ଆମ ରୋଷେଇ ଚାଲିଛି। ସମସ୍ତେ ଖାଇକି ଶୋଇପଡ଼ିଲେଣି। ଆକ୍ଚୁଆଲି ଯେଉଁମାନେ କୋଲକାତାରୁ ଆସୁଛନ୍ତି, ପ୍ରାୟତଃ 2ଟା 3ଟାରୁ ବାହାରିଥିବେ। କିଛି ଭାଇମାନେ କାଲି ରାତିରୁ ବାହାରି ପଡ଼ିଥିଲେ, ତ ସେଥିପାଇଁ ପ୍ରାୟତଃ ସମସ୍ତେ ଶୋଇପଡ଼ିଲେଣି ଖାଇକି। ତ କମ୍ପ୍ଲିଟ୍ ଏରିଆ ଏମିତି ଅଛି କ୍ୟାମ୍ପିଂର ଆଜି। ୱେଦରଟା ବହୁତ ଜବରଦସ୍ତ ଅଛି। ଯେତେବେଳେ ଆସିଲୁ ଟିକେ ଗୁଳୁଗୁଳୁ ହେଉଥିଲା, ତାପରେ ଟିକେ ହାଲକା ବର୍ଷା ହେଲା, ତାପରେ ଥଣ୍ଡା ଲାଗୁଛି, ବଢ଼ିଆ ଥଣ୍ଡା ଲାଗୁଛି। ପବନ ବି ଦେଉନି, ସେଥିପାଇଁ ରୋଷେଇ ବି ଠିକ୍ଠାକ୍ ହେଉଛି। ଦେଖାଉଛି ନା କେମିତି ଲାଗୁଛି? ମୋ ଡ୍ରୋନ୍ ସଟ୍ଟା ନେଉଛି। କ'ଣ ଛୋଟ ଯେମିତି ବଜାର, ମିନି ବଜାର ବସେନି ମେଳା ଫେଳାରେ, ସେମିତି ଲାଗୁଛି।
କ୍ୟାମ୍ପିଂରେ ମଜା ଲାଗେ ଭାତ ରାନ୍ଧି ସାରିଲା ପରେ ବାସନ ଧୋଇବା।
ଓକେ, ଏବେ ମୁଁ ଚାଉଳ ଚଢ଼େଇ ଦେଉଛି।
কি হলো? লোলো আরো অনেক আছে, অনেক লোলো আছে। দিদিটাই নিতে হচ্ছে। দিদিটা দিদিকে দাও।
ଚାଉଳ ବେଶୀ ହେଇଯିବ କି?
তোমায় কিছু বানিয়ে দেবে, রাখো।
तैयारी करते अंडा। হয়ে গেল।
ଓକେ। ଆହା, ସ୍ମେଲ୍ ବହୁତ ବଢ଼ିଆ ଅଛି। ହେଲ୍ଦି, ମସଲା ବେଶୀ ନାହିଁ, ତେଲ ବେଶୀ ନାହିଁ। ମୋ ପାଇଁ ତ ନିହାତି ଆବଶ୍ୟକ। ଘିଅ ଟିକେ ହେଇଥିଲେ ହେଇଥାନ୍ତା, ମୁଁ ଘିଅଟା ଆଣିନି। ସ୍ମେଲ୍ ଆଉ ଟେକ୍ସଚର୍, କଲର୍ ସବୁ ବଢ଼ିଆ ଅଛି। ଦେଖୁଛନ୍ତି ତ? ବଢ଼ିଆ ସେ ପୁରା ହେଇଛି। ପାଣିଟା ଠିକ୍ଠାକ୍ ଦେଇଥିଲି, ସେଥିପାଇଁ ହେଇଗଲା ଥରକର। ତ ଏଠି ମୁଁ ଚପ୍ କରିଦେଇଛି କାକୁଡ଼ି, ଟମାଟୋ, ପିଆଜ, କଚୁମ୍ବର, ଚୁକୁମ୍ବର ବନେଇବା ପାଇଁ। ଦହି ଟିକେ ଅଛି,
Here is Uttam. You can see now?
Okay, ତେବେ ମୋର ଖାଇବା ଷ୍ଟାର୍ଟ ହେବ। ମୁଁ ଲାଷ୍ଟ କ୍ୟାମ୍ପରେ, ପୁରା ଏଣ୍ଟାୟାର କ୍ୟାମ୍ପରେ ମୁଁ ଲାଷ୍ଟରେ ଖାଇବି।
ଆଉ ଗ୍ରୁପରେ କେବେ କ୍ୟାମ୍ପିଂ କରିନି, ଏଇଟା ଫାର୍ଷ୍ଟ ଟାଇମ୍ ହେଲା। ଭଲ ଲାଗେ। ଧୀରେ ଧୀରେ ସମସ୍ତେ କଣ ରେଷ୍ଟ ନେଉଛନ୍ତି, ବଟ୍ ଯିଏ ବି ଆସୁଛି ଦେଖୁଛି ଆଶ୍ଚର୍ଯ୍ୟ ଲାଗୁଛି। Hello, hello.
মিউটও করে দিয়েছো।
গেট থেকে শোনেন, গেট থেকে সোজা আসেন, গেটের ভেতর ঢুকবেন, গেট দিয়ে ঢুকবেন।
Easy go X.
গুলো চলে চলে একা বাঁকা। এই ভুল করেছি, যদি ওর থেকে স্টার্ট করে তাহলে আমি যে দেবো, আর যদি আমার থেকে স্টার্ট হয় তাহলে ও দেবো, তুই তো জানিস। জমিদার কালাচাঁদ ভাই।
আরে চলে এসছে।
কোনটা? গরম শীত পেতে ওই তো এই বোনটাও বললো যে জয়েন করবে। তুই খেলবি হ্যাঁ কি না? তাই জন্য সে রাজি হলো।
ଏଠି ପିଲା ଆସିକି ତାଙ୍କର ଡ୍ରଇଂ ଫ୍ରଇଂ କରୁଛନ୍ତି। ତ ସମସ୍ତେ ପ୍ରାୟତଃ ଲାଇଟ୍ ଲଗେଇ ଦେଇଛନ୍ତି, ଭଲ ଲାଗୁଛି ହେଲା। ଏଠି ଗୋଟେ ବଡ଼ ଟେଣ୍ଟଟେ ଲାଗିଛି। ମୁଁ ଫ୍ଲାସ୍ ଜଳୁନି, ଟିକେ ଡିଷ୍ଟର୍ବ ହେବେ ସମସ୍ତେ। ସମସ୍ତେ ଟିକେ ପିସଫୁଲ୍ ଏନଭାରମେଣ୍ଟକୁ ଏନ୍ଜୟ କରୁଛନ୍ତି। ଆଉ ମୁଁ ତ ବନେଇ ଦେଇଛି ଡିନର କିଛି ହାଲକା ଫାଲକା, ହାଲକା କ'ଣ, ଯାହା ଲଞ୍ଚ ଥିଲା ସେଠି ଡିନର କରିବି। ତ ଏବେ ଟିକେ ମୋ ପାଖରେ ଅଛି ପପକର୍ନ, ଟିକେ ବନେଇ ଦେଉଛି। ଭୋକ ଯଦିଓ ଲାଗିନି, ତଥାପି ଟିକେ ଖାଇଦେବା। ଟାଇମ୍ ସେଇ 7:30 ହେଲାଣି। ଏଇ ହେଇଗଲା ବୋଧେ। ଏଇ ରେଡ଼ି ପପକର୍ନ।
আসছি।
ଏଠି ଆମେ ଯେଉଁ ରହିଛୁ, ବହୁତ ଲୋକ ଦେଖିକି ଗଲେଣି ସାଇଡ଼୍ରେ। ତ ଏପଟେ ଯେଉଁ ଫରେଷ୍ଟର SI ଆସିଥିଲେ, ମାନେ ଏଲିଫେଣ୍ଟ ଜୋନ୍, ଏଠି ରାତିରେ ଆସୁଛନ୍ତି ହାତୀ, ତମେ ଏଠି ରହିପାରିବନି। କିନ୍ତୁ ଆମର କିଛି ଯେଉଁ ଆମେ ପାଖାପାଖି 20ଟା ଖଣ୍ଡ ଗାଡ଼ି ଅଛି, ତା ଭିତରୁ କିଛି ଭାଇମାନେ ଏମିତି ସେଟଅପ୍ କରିଛନ୍ତି ତ ତାକୁ କାଢ଼ିବା ଇମ୍ପସିବଲ୍ ରାତିରେ। ତ ସିଏ ଆସିକି ଆମକୁ ସେଇ ପାଖାପାଖି 8ଟା ଖଣ୍ଡ ବେଳେ କହିଲେ। ବର୍ତ୍ତମାନ ତ ଟାଇମ୍ ହେଇଗଲାଣି 9:30। ବହୁତ ଡିସ୍କସନ୍, ବହୁତ ରିକ୍ୱେଷ୍ଟ ପରେ ସେ କହିଲେ, ଦେଖନ୍ତୁ, ଆପଣ ରହିବେ ତ ନିଜ ରିସ୍କରେ ରହିବେ ଫାଷ୍ଟ, ତାପରେ ଏଠି କାଠ ଜଳାନ୍ତୁ ଆଉ ରାତିରେ ଜଗନ୍ତୁ। ଆମେ ବହୁତ ରିକ୍ୱେଷ୍ଟ କରିକି ତାଙ୍କ କଣ୍ଡିସନରେ ରାଜି ହେଲୁ। ତ ସିଏ ଗଲେ। ତାପରେ ଆହୁରି ବହୁତ ସାରା ଭାଇମାନେ ଆସିଲେ, ଲୋକାଲ ଲୋକ ସବୁ। ସେ ବି କହିଲେ, ନାହିଁ ଭାଇ, ଏଠି ଯେଉଁ ରାସ୍ତାଟା ମୁଁ ସକାଳେ ଦେଖେଇଦେବି, ଗୋଟେ ହିଁ ରାସ୍ତା ଅଛି, ସେଇପଟେ ହାତୀମାନେ ଏଠି ନଦୀ କ୍ରସ୍ କରନ୍ତି ଆଉ ସେଇ ପାଖରେ ହିଁ ମୁଁ ଅଛି। ଫାଷ୍ଟ ମୁଁ ଯଦି ହାତୀ ଆଜି ଆସିଲେ ରାତିରେ, ତ ଫାଷ୍ଟ ମୋ ଗାଡ଼ିଟା ସେ ଦେଖିବେ। ବହୁତ ଲୋକ ଅଛନ୍ତି, ପ୍ଲସ୍ କାଠ ଜଳାଇ ଜଳାଇ ଆମେ ହତାଶ ହେଇଗଲୁଣି, ନିଆଁ ଲାଗିବା ନା ଧରୁନି। ତ ଟାଇମ୍ ହେଇଗଲାଣି 9:30। ତ ମୋତେ ଏବେ ଲାଗିଲାଣି ଭୋକ, ମୁଁ ଯାଉଛି ଏବେ ଖାଇଦେବି। ସନ୍ଧ୍ୟାବେଳେ ଟିକେ ପପକର୍ନ ଖାଇଥିଲି। ଆଉ ଭିତରେ ଦେଖିପାରୁଥିବେ ମାହୋଲ ବହୁତ ଜବରଦସ୍ତ ଅଛି। ଦେଖାଯାଉ କ'ଣ ହେଉଛି, କେମିତି ରହୁଛି ରାତି, ସକାଳୁ ଜଣାପଡ଼ିବ। ଆଉ ତ ଫାଇନାଲି ଆମ କଥା ଭଗବାନ ଟିକେ ଶୁଣିଲେ, ଆମ କଥା ନା ମୋ କଥା ଶୁଣିଛନ୍ତି। ମୋତେ ଟିକେ ବର୍ଷା ଦରକାର ଥିଲା। ବର୍ତ୍ତମାନ ଟାଇମ୍ ହେଇଛି, ଦେଖାଉଛି 10ଟା 13। ଆଉ ଆସିବ ନା ବର୍ଷାରେ ହାତୀ? ହାତୀ ତ ବର୍ଷାରେ ଆସୁନଥିବ।
না না না, বৃষ্টিতে বেরোবে না।
ବେରୋবে ନା?
বাচ্চাকে ঠান্ডা লাগাবে না।
हाँ, वो तो सही है ना।
के साथ उसका बच्चा है।
हाँ, वही तो।
तो वो नहीं निकलेगा।
सही है।
उसका सर्दी जुकाम है।
କେତେ ଜୋରେ ବର୍ଷା ହଉଛି ଜାଣିପାରୁଛନ୍ତି ତ? ବହୁତ ଜୋରେ। ଆକ୍ଚୁଆଲି ବର୍ଷା ପାଇଁ କେହି ରେଡ଼ି ନଥିଲେ। ହଠାତ୍ ଯେଉଁ ବର୍ଷାଟା ହେଇଗଲା, ପୁରା ଅଲଗା ପ୍ରକାର ଟେନସନ୍ ସମସ୍ତଙ୍କୁ। ତ ଟାଇମ୍ ହେଲା 10ଟା 34। ବର୍ତ୍ତମାନ ଟିକେ ବର୍ଷା ବନ୍ଦ ହେଇଗଲା। ସଫିସିଏଣ୍ଟ ଅଛି।
না না, ওই আপনার নামটা দেখায় ওটাই ওটাই। আচ্ছা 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 আচ্ছা। ও, আপনি অ্যারেঞ্জ।
ଆପଣ ମ୍ୟାଗି ଟିକେ କରିଦିଅନ୍ତୁ, ସାଙ୍ଗରେ ଖାଇଦେବେ। ଆଉ ଏବେ କରିବେନି? ଭୋକ ଲାଗେନି?
ନା, ମୁଁ ଶୋଇଲେ ରାତି 2ଟା 2:30 ଶୋଇବି।
2ଟା 2:30 ଶୋଇବେ?
ମୁଁ ଶୁଏ ତ ସେଇଆ, ଘରେ ବି ସେଇଆ।
ଆରେ।
ମଝି ସିଟ୍ ଉଠେଇ ଦେଇଛ କି ପୁରା?
ହୁଁ।
ମଝି ସିଟ୍ କଣ ପୁରା ଉଠେଇ ଦେଇଛ?
ହୁଁ।
ବାଧ୍ୟ ଗୋଟେ ଆଇଟମ୍ ଆଣିଲି ନା।
ହଁ କି?
ଆଣିଦେଲି ପୂର୍ଣ୍ଣିମାକୁ।
ଆରେ। ତ ବେଡ୍ ରେଡ଼ି। ପାଣି ଅଛି ଟାପ୍ରେ, ମୁଣ୍ଡ ବାଜିଲା ପାଣି ବୋହି ହେଉଛି। ଓକେ, ଟେଣ୍ଟ ଏମିତି କିଛି ଅଛି, କାଟି ଦେଇଛି। ସୁଜିତ ଭାଇ, ମୁଁ ଯାଉଛି, କିଛି ହେଲେ ଫୋନ୍ କରିବ। ଆଉ ହାତୀ ଆସିଲେ କଲ୍ କରିବ, ଠିକ୍। ତ ଫାଇନାଲି ମୁଁ ପଳେଇ ଆସିଲି ବେଡ଼୍କୁ। ଲାଇଟ୍ କେତେ କ'ଣ ହେଉଛି ଜଣା ନାହିଁ। ମୁଁ ଟିକେ ଥକି ଯାଇଛି ଆକ୍ଚୁଆଲି। ଆଜି ପୁରା ଲଙ୍ଗ୍ ଡ୍ରାଇଭ୍ ହେଇଗଲା, 180 କିଲୋମିଟର ପୁରା ହେଇଗଲା ଭଦ୍ରକରୁ ସୁଲେଇପାଟ ଡ୍ୟାମ୍। ତ ଆଖପାଖ ଯାହା ଜାଗା ଅଛି, ମୁଁ ଆପଣଙ୍କୁ ସକାଳେ ବୁଲିକି ସବୁ ଦେଖେଇବି। ଆଉ ଯେମିତି କହିଥିଲି, ଏଇ ବ୍ଲଗ୍ଟା ଥିଲା ଓଡ଼ିଆରେ, ୟା ପରେ ଯେଉଁ ବ୍ଲଗ୍ ଆସିବ ସେଟା ଆସିବ ହିନ୍ଦୀରେ। ଆପଣ କାଇଣ୍ଡଲି କମେଣ୍ଟ କରିବେ କେଉଁଟା ଆପଣଙ୍କୁ ଭଲ ଲାଗୁଛି। Okay, so see in the morning. Good night.